ମେ ମାସରେ ଆସୁଛି ଆଉ ଏକ ବଡ଼ ବାତ୍ୟା। ହଁ ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ମେ ମାସରେ ସୃଷ୍ଟି ହେବାକୁ ଯାଉଛି ଏକ ବଡ଼ ଧରଣର ବାତ୍ୟା। ଏମିତି କିଛି ସୂଚନା ଦେଇଛି ଜିଏଫ୍ଏସ୍ ମଡେଲ। ତେବେ ବାତ୍ୟା ସମ୍ପର୍କିତ ଖବର ଜାଣିବା ପୂର୍ବରୁ ଆସନ୍ତା 24 ଘଣ୍ଟା ସାରା ଭାରତର ପାଣିପାଗ କେମିତି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବର୍ଷା ଦେଖିବାକୁ ମିଳୁଛି। ବର୍ଷା ସହ କୁଆପଥର ବୃଷ୍ଟିପାତ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଆଜି ବିଭିନ୍ନ ଅଞ୍ଚଳରେ ପ୍ରବଳ କାଳବୈଶାଖୀ ହେବାର ଆଶା ରହିଛି। ଦିନ ତମାମ ଖରା ହେବା ସହିତ ସନ୍ଧ୍ୟାବେଳକୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ସହ କୁଆପଥର ମାଡ଼, ତା ସହିତ ଆପଣଙ୍କର ବଜ୍ରପାତ ହେବାର ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, ଦକ୍ଷିଣ ଓଡ଼ିଶା ସହିତ ଉତ୍ତର ଉପକୂଳରେ ପ୍ରବଳ ବର୍ଷା ପବନ ହେବାର ଆଶା ରହିଛି। ସେହିଭଳି ଦର୍ଶକ ବନ୍ଧୁ, 27 ତାରିଖରେ ମଧ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ଆଶା ରହିଛି। ଦକ୍ଷିଣ ଓଡ଼ିଶାର ଯେମିତିକି କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ ଏସବୁ ଅଞ୍ଚଳମାନଙ୍କରେ ବର୍ଷା ପବନ ଅଧିକ ହେବାର ଆଶା ରହିଛି। ସେହିଭଳି ଆପଣଙ୍କର ଉତ୍ତର ଓଡ଼ିଶା ଯେମିତିକି ମୟୂରଭଞ୍ଜ, ଆପଣଙ୍କର କେଉଁଝର, ଅନୁଗୁଳ, ଢେଙ୍କାନାଳ ଏସବୁ ଅଞ୍ଚଳମାନଙ୍କରେ ବଜ୍ରପାତ ସହ ପ୍ରବଳ ବର୍ଷା, କୁଆପଥର ମାଡ଼ ହେବାର ଆଶା ରହିଛି। ସେହିଭଳି 28 ତାରିଖରେ ମଧ୍ୟ ଉପକୂଳ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ସହ ପବନ ବଜ୍ରପାତ ହେବାର ଆଶା ରହିଛି। ମୋଟାମୋଟି କହିବାକୁ ଗଲେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷାର ପରିମାଣ ବଢ଼ିବାର ଆଶଙ୍କା ସହିତ 5 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ତେବେ ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ। ସେହିଭଳି 29 ତାରିଖରେ ମଧ୍ୟ ଉପକୂଳ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳରେ ବର୍ଷା ପବନ ହେବାର ଆଶା ରହିଛି। ମୋଟାମୋଟି କହିବାକୁ ଗଲେ ଦେଶର ବିଭିନ୍ନ ଅଞ୍ଚଳରେ ବର୍ଷା ବଢ଼ିବ। ଆଗାମୀ ମେ 5 ତାରିଖ ପର୍ଯ୍ୟନ୍ତ ଏମିତି ପାଗ ଜାରି ରହିବାର ଆଶା ରହିଛି। ବର୍ତ୍ତମାନ ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ, windy.com ମାଧ୍ୟମରେ ଆପଣ ଦେଖିପାରୁଥିବେ, ବଙ୍ଗୋପସାଗରର ଆଣ୍ଡାମାନ ପାଖରେ ଗୋଟିଏ ହାଇ ପ୍ରେସର ଜୋନ୍ ବା ଗୁରୁଚାପ ବଳୟ ସୃଷ୍ଟି ହୋଇଛି। ସେଠାକାର କିଛି ବାୟୁ ସିଧାସଳଖ ଓଡ଼ିଶା ଭିତରେ ପ୍ରବେଶ କରୁଛି। ଆପଣ ଦେଖିପାରୁଥିବେ, ପଶ୍ଚିମବଙ୍ଗ ଉପରେ ଗୋଟିଏ ଘୂର୍ଣ୍ଣିବଳୟ ସିଷ୍ଟମ ରହିଛି। ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ହେଉଛି, କିନ୍ତୁ ଆପଣଙ୍କର ଦକ୍ଷିଣ ଭାରତ ସହିତ ପୂର୍ବ ଉପକୂଳରେ ଅଧିକ ବର୍ଷା ହେବାର ଆଶା ରହିଛି। ସେହିଭଳି ହିମାଳୟ ପାଦଦେଶ, ଆପଣଙ୍କର ଦିଲ୍ଲୀ, ହରିୟାଣା, ପଞ୍ଜାବ, ରାଜସ୍ଥାନ, ସେହିପରି ଆପଣଙ୍କର ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏସବୁ ଅଞ୍ଚଳମାନଙ୍କରେ ମଧ୍ୟ ବର୍ଷା ଲାଗି ରହିବ। ଆପଣ ଦେଖିପାରୁଥିବେ, ଆରବ ସାଗରରୁ ମଧ୍ୟ କିଛି ପରିମାଣରେ ଜଳୀୟପୂର୍ଣ୍ଣ ବାୟୁ ଆସୁଥିବାରୁ ବର୍ଷା ବଳବତ୍ତର ରହିବ ଆଗାମୀ ମେ 5 ତାରିଖ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର ବର୍ତ୍ତମାନ ଆସୁଛି ଜିଏଫ୍ଏସ୍ ମଡେଲରୁ। ଆପଣ ଦେଖିପାରୁଥିବେ, ଆଣ୍ଡାମାନ ସାଗର ଆଖପାଖ ଅଞ୍ଚଳରେ ସୃଷ୍ଟି ହେବାକୁ ଯାଉଛି ବହୁତ ବଡ଼ ବାତ୍ୟା। ତେବେ ଦର୍ଶକ ବନ୍ଧୁ, ମୋର ପର୍ସନାଲ ଓପିନିଅନ୍ ଆପଣଙ୍କୁ ମୁଁ ଦେବି, ଏବେଠୁ କହିବା ବଡ଼ ମୁସ୍କିଲ ବାତ୍ୟା ହେବ କି ନାହିଁ। ତଥାପି ଜିଏଫ୍ଏସ୍ ମଡେଲ ଇଣ୍ଡିକେସନ୍ କରିଛି କି ବାତ୍ୟା ହେବ। ଯଦି ବାତ୍ୟା ହୁଏ, ଏହା ମିଆଁମାର ଆଡ଼କୁ ଯିବାର ଆଶା ରହିଛି। କିଛି ମଡେଲ କହୁଛନ୍ତି ଏହା ଓଡ଼ିଶା ଆଡ଼କୁ ଗତି କରିପାରେ, କିନ୍ତୁ ଏତେ ଆଗରୁ କୌଣସି ବାତ୍ୟାକୁ ଆକଳନ କରିବା ସହଜ ନୁହେଁ ବା ସଠିକ୍ ନୁହେଁ। ତେବେ ଆସନ୍ତୁ ଜାଣିବା ଜିଏଫ୍ଏସ୍ ମଡେଲର ଟିକିନିଖି ଖବର। ଆପଣ ଦେଖିପାରୁଥିବେ, ଦକ୍ଷିଣ ଆଣ୍ଡାମାନ ସାଗର, ଇଣ୍ଡୋନେସିଆ ଆଖପାଖ ଅଞ୍ଚଳରେ ସୃଷ୍ଟି ହେବାକୁ ଯାଉଥିବା ଘୂର୍ଣ୍ଣିବଳୟ ଘନୀଭୂତ ହେବ, ଯାହା 10 ତାରିଖ ପରେ ଇଣ୍ଡିକେସନ୍ ଦେଖାଉଛି ଗୋଟିଏ ଘୂର୍ଣ୍ଣିବଳୟ ରୂପ ନେବ ଏବଂ 12ରୁ 14 ତାରିଖ ମଧ୍ୟରେ ଏହା ଲଘୁଚାପରେ ପରିଣତ ହେବ ବୋଲି ଜିଏଫ୍ଏସ୍ ମଡେଲ ଜାରି କରିଛି ବୁଲେଟିନ୍। ତେବେ ଏତେ ଆଗରୁ ଜିଏଫ୍ଏସ୍ ମଡେଲ କହୁଛି, ତାହା ସଠିକ୍ ନୁହେଁ। ତଥାପି ଜିଏଫ୍ଏସ୍ ମଡେଲ ଭୁଲ ବି ନୁହେଁ। ତେବେ ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ ଜିଏଫ୍ଏସ୍ ମଡେଲର ପୂର୍ବାନୁମାନ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଚ୍ୟାନେଲ ପ୍ରତ୍ୟେକ ଦିନ ଦେଖନ୍ତୁ। ମୁଁ ବାତ୍ୟା ସମ୍ପର୍କିତ ଖବର ନିଶ୍ଚୟ ଉପରେ ସ୍ପଷ୍ଟ କରିବି ଆଗାମୀ ଦିନମାନଙ୍କରେ। ତେବେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, 5 ତାରିଖ ପରେ, ମେ 5 ତାରିଖ ପରେ ସ୍ପଷ୍ଟ ଚିତ୍ର ମିଳିବ। ତେବେ ଦର୍ଶକ ବନ୍ଧୁ, ବାତ୍ୟା ହେବ କି ନାହିଁ, କେଉଁ ଦିଗରେ ଗତି କରିବ, ଆପଣ ଚ୍ୟାନେଲ ପ୍ରତ୍ୟେକ ଦିନ ଦେଖନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ଉପରେ ସ୍ପଷ୍ଟ କରିବି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।